ଯୁକ୍ତ ତିନି ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖବର। ଶିକ୍ଷାବର୍ଷ 2025-26 NEP 2020 ଅନୁସାରେ ପରୀକ୍ଷା ଦେବା ପାଇଁ ଯାଉଥିବା ସମସ୍ତ ଯୁକ୍ତ ତିନି ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ ୟୁନିଭର୍ସିଟି କଲା ପରୀକ୍ଷା ନୋଟିସ୍ ଘୋଷଣା। ହଁ ସାଙ୍ଗମାନେ, +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ନିମନ୍ତେ ୟୁନିଭର୍ସିଟି ଏକ୍ଜାମ୍ ନୋଟିସ୍ ବାହାର କରିଦେଇଛି। ଯେଉଁମାନେ ଏ ବର୍ଷ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ସେମାନେ ରେଗୁଲାର ହେଇଥାନ୍ତୁ କିମ୍ବା ବ୍ୟାକ୍ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। କେବେ ଅଛି ଆମର ଏକ୍ଜାମ୍ ଡେଟ୍, କେଉଁ ସବଜେକ୍ଟ କେଉଁ ଦିନ ଏକ୍ଜାମ୍ ହେବ, କେତେ ଟାଇମ୍ରେ ହେବ, ୟୁନିଭର୍ସିଟି ତାହା ଘୋଷଣା କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏହିସବୁ ବାବଦରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଡେଟ୍ କେବେ ଅଛି ଏବଂ ଟାଇମ୍ କେତେରୁ କେତେ ରହିବ, କେତେ ମାର୍କର ଏକ୍ଜାମ୍ ଦେବେ ଓ କେଉଁ ସବଜେକ୍ଟ କେଉଁ ଦିନ ଏକ୍ଜାମ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ସମୟକୁ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ, ଆମ ଓଡ଼ିଶା ସପୋର୍ଟ ପରିବାରରେ ଆପଣମାନେ ଯଦି ଯୋଡ଼ି ରହିନାହାନ୍ତି, ତ ସବସ୍କ୍ରାଇବ୍ କରିକି ଏବେ ହିଁ ଆମ ଓଡ଼ିଶା ସପୋର୍ଟ ପରିବାରରେ ଗୋଟିଏ ଫ୍ୟାମିଲି ମେମ୍ବର ଭାବରେ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ ଏବଂ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ। ତ ସାଙ୍ଗମାନେ, ଆମର ୟୁନିଭର୍ସିଟି ଘୋଷଣା କରିଦେଇଛି ଆମର +3 first semester exam notice। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା ଯେ ଆମର କେଉଁ ଦିନ କେଉଁ ସବଜେକ୍ଟ ପଡ଼ିବ ଏବଂ କେତେ ସମୟରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ ପିଲାମାନେ। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଏଇସବୁ ଜାଣିନେବା। ତ ଦେଖିନିଅନ୍ତୁ ସାଙ୍ଗମାନେ, ପ୍ରଥମେ ଏହା କୌଣସି ଫେକ୍ ନ୍ୟୁଜ୍ ନୁହେଁ ସାଙ୍ଗମାନେ, ପୁରା ୟୁନିଭର୍ସିଟି ତରଫରୁ ନୋଟିସ୍ ଆସିଛି କି ଆମର 17/1/2026 ତାରିଖ ଦିନ, ଠିକ୍ ଅଛି। ତ ଏହି ତାରିଖ ଦିନ ଆମର ନୋଟିସ୍ ଆସିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଠାରେ ଲେଖା ହୋଇଛି ନା, "Program for the 3-year degree course +3 first semester university examination in art, science, commerce, pass and honours, regular and back under NEP 2020 and back and improvement under CBCS 2025. Date of commencement of examination 3rd February 2026." ନା ସାଙ୍ଗମାନେ, ଆମର ଡେଟ୍ ଅଫ୍ କମେନ୍ସମେଣ୍ଟ ନା କେବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ ନା 3rd ଫେବୃଆରୀରୁ ଆମର ଷ୍ଟାର୍ଟ ହେବାକୁ ଯାଉଛି ଏକ୍ଜାମ୍ଟା, ଠିକ୍ ଅଛି। ଟାଇମ୍ କେତେ କେତେ ରହିଛି ସାଙ୍ଗମାନେ, ଦେଖିନେବା ପ୍ରଥମେ। ଦେଖନ୍ତୁ, ଟାଇମ୍ ଯେଉଁ ରହିଛି ଆମର 9:30ରୁ, ଆମର ସକାଳ 9:30ରୁ ଆମର 12:30 ପର୍ଯ୍ୟନ୍ତ ରହିଛି for 100, 80 and 60 mark। And ଆମର ସାଙ୍ଗମାନେ, ଏଇ ଯେଉଁ ସାଙ୍ଗମାନେ ଆମର 100 ମାର୍କ, 80 ମାର୍କ ଓ ଯେଉଁ 60 ମାର୍କର ଏକ୍ଜାମ୍ ହେବ, ଯେଉଁ ପେପର୍ ମାନେ ରହିଛି ସାଙ୍ଗମାନେ, ତାହା 9:30ଠାରୁ ଷ୍ଟାର୍ଟ ହେବ ଏବଂ 12:30 ପର୍ଯ୍ୟନ୍ତ ଏହା ଚାଲିବ, ଠିକ୍ ଅଛି। ତ ତାପରେ ଆମର ରହିବ 9:30ରୁ ଆମର 11:30 ପର୍ଯ୍ୟନ୍ତ ଫର୍ 40 ମାର୍କ ପିଲାମାନେ, ବା ଆମର 40 ମାର୍କ ଯେଉଁମାନେ ବି ଏକ୍ଜାମ୍ ଦେବେ, ସେଇମାନଙ୍କ ପାଇଁ ଆମର 9:30ରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ତାପରେ କ'ଣ ଅଛି ନା ଆମର 9:30ରୁ 10:30 ପର୍ଯ୍ୟନ୍ତ ସାଙ୍ଗମାନେ ଆମର 25 ମାର୍କ ଏକ୍ଜାମ୍ ଯେଉଁମାନେ ଦେବେ, ସେମାନଙ୍କର ଏକ୍ଜାମ୍ ହେବ। ତ ସାଙ୍ଗମାନେ, ଆମର ଏଇ ଯେଉଁ 100 mark, 80 mark, 60 mark ଯେଉଁ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଏଇଟା ଆମକୁ ଟୋଟାଲ୍ 3 ଘଣ୍ଟା ଏକ୍ଜାମ୍ ଦେବାକୁ ପଡ଼ିବ ସାଙ୍ଗମାନେ, ଠିକ୍ ଅଛି। ତ ଟୋଟାଲ୍ 3 ଘଣ୍ଟା ଯେଉଁ ଆମର ଅବଧି ରହିଛି, ତା ମଧ୍ୟରେ ଆମେ ଏକ୍ଜାମ୍ ଦେବା, ଠିକ୍ ଅଛି। ତ ଏବେ ଜାଣିନେବା ସାଙ୍ଗମାନେ ଯେ ଡେଟ୍ କେବେ ରହିଛି, କେଉଁ ସବଜେକ୍ଟ କେଉଁ ଦିନ ଡେଟ୍ ଅଛି, ତାହା ମଧ୍ୟ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଗକୁ କେଉଁ ସବଜେକ୍ଟ କେଉଁ ଦିନ ଅଛି ତାହା ଦେଖିନେବା, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ଅଛି ଏଇଟା ଡେଟ୍ ରହିଛି ଆମର 3rd ଫେବୃଆରୀ 2026, ଠିକ୍ ଅଛି। ବା 3 ଫେବୃଆରୀ 2026 ଦିନ କ'ଣ ହେବ ନା ସାଙ୍ଗମାନେ, ଆମର ଭିଏସ୍ସି ପେପର୍, ଠିକ୍ ଅଛି। ଭିଏସ୍ସି ପେପର୍ ଆମେ ଜାଣିଛେ ଯେ ଆମର କମ୍ପଲସରି ଦୁଇଟି ସବଜେକ୍ଟ ଅଛି, ଗୋଟିଏ ଏଇସି ଆଉ ଗୋଟିଏ ଭିଏସ୍ସି। ତ ପ୍ରଥମେ ସାଙ୍ଗମାନେ ଆମର ଭିଏସ୍ସି ପେପରଟି ହେବ, ଠିକ୍ ଅଛି। ଭିଏସ୍ସି ପେପର୍ ୱାନ୍ରେ ଆମର କ'ଣ ଅଛି ନା ଆମର ଇଭିଏସ୍ ଆଣ୍ଡ ଡିଏମ୍ ପିଲାମାନେ। ଇଭିଏସ୍ ଆଣ୍ଡ ଡିଏମ୍ ମାନେ କ'ଣ? ଆମର Environmental Studies and Disaster Management, ଆପଣମାନେ ଜାଣିଥିବେ। ପ୍ରଥମେ 3 ତାରିଖ ଯେଉଁ ଅଛି ଆମର ଫେବୃଆରୀ 3ରେ ପ୍ରଥମେ ଆମର ଇଭିଏସ୍ ହେବ, ଠିକ୍ ଅଛି। ଆମର ଏଇଟା କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ଅନର୍ସ କିମ୍ବା ପାସ୍ ପିଲାମାନଙ୍କ ପାଇଁ, ଯେଉଁ ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ସାଇନ୍ସ ପିଲାମାନଙ୍କର ମଧ୍ୟ ଆମେ, କମର୍ସ ପିଲାମାନଙ୍କର ମଧ୍ୟ ଆମେ ତଳେ ଅଛି ତାହା ଡିସ୍କସନ୍ କରିବା। ଏଇଟା ଯେଉଁ ଅଛି ପିଲାମାନେ, 3 ଫେବୃଆରୀ 2026 ଭିଏସ୍ସି ପେପର୍ ୱାନ୍ ଯେଉଁ ଅଛି, ଏଇଟା NEP 2020 ପିଲାମାନଙ୍କ ପାଇଁ ଅଥବା ଆମର ରେଗୁଲାର ପିଲାମାନଙ୍କ ପାଇଁ, ଠିକ୍ ଅଛି। ଆଉ ଯେଉଁ ବ୍ୟାକ୍ ପିଲାମାନଙ୍କର ଅଛି ପିଲାମାନେ ସିବିସିଏସ୍ର, ତାହା ଇ ଆଣ୍ଡ ଭି ହେବ ନା କ'ଣ ନା ଆମ 3 ଫେବୃଆରୀ ଦିନ, ଠିକ୍ ଅଛି। ତାପରେ ଆମର 5 ଫେବୃଆରୀ ଦିନ କ'ଣ ଅଛି ନା ଆମର ଏଇସି ପେପର୍ ୱାନ୍ ପିଲାମାନେ, ଠିକ୍ ଅଛି।
ଦେଖନ୍ତୁ, ପ୍ରଥମେ କମ୍ପଲସରି ପେପର ଆଗରୁ ହେଇଯାଉଛି ପିଲାମାନେ, ଠିକ୍ ଅଛି। ତ ପ୍ରଥମେ ଭିଏସ୍ସି ଗଲା 3 ଫେବୃଆରୀ, ତାପରେ ଅଛି ଆମର ଏଇସି ଓଡ଼ିଆ ଆମର 5 ତାରିଖ ଦିନ, ଠିକ୍ ଅଛି। ତ ସିବିସିଏସ୍ ପିଲାମାନଙ୍କର ଏଇ ଦିନ ରହିବ ପିଲାମାନେ ଆମର ଅନର୍ସ ଯେଉଁ HCC 1 ଏବଂ ପାସ୍ HCC 1, ଠିକ୍ ଅଛି। ଏଇଟା ଗଲା। ତାପରେ ଆମର ଅଛି 7 ତାରିଖ ଦିନ। ତ ଦେଖନ୍ତୁ ପିଲାମାନେ, ଆମର 3 ଫେବୃଆରୀ ଅଛି, ତାପରେ 4 ତାରିଖ ଆମର ଗ୍ୟାପ୍ ରହୁଛି, ତାପରେ 5 ତାରିଖ ଆମର ଏଇସି ହେଇଯିବ, ଠିକ୍ ଅଛି। ତାପରେ 5 ତାରିଖ ଗଲା ପରେ 6 ତାରିଖ ପୁଣି ଗ୍ୟାପ୍ ଅଛି ଏବଂ ତାପରେ ଆମର 7 ତାରିଖ ଦିନ କ'ଣ ଅଛି ନା ସାଙ୍ଗମାନେ, ଆମର 7 ଫେବୃଆରୀରେ ଅଛି ଆମର କୋର୍ 1 ପେପର୍ 1, ଠିକ୍ ଅଛି। ଏ କୋର୍ 1 ପେପର୍ 1 ଯେ ରହିଲା ପିଲାମାନେ ଆମର, ଏଇଟା ହେଇଯାଉଛି ମେଜର ପେପର, ଠିକ୍ ଅଛି। ମେଜର ପେପର ଯେଉଁ ଅଛି ଆମର, ସେଇଟା କୋର୍ 1 ପେପର୍ 1 ଆମର 7 ତାରିଖ ଦିନ ହେବ, ଠିକ୍ ଅଛି। ତାପରେ 7 ତାରିଖ ଦିନ ଗଲା ପରେ ସାଙ୍ଗମାନେ, ଆମର 10 ତାରିଖ ଯେଉଁ ଅଛି, 8 9 ଗ୍ୟାପ୍ ରହିବ। ତାପରେ 10 ଫେବୃଆରୀ ଆମର core 1 paper 2 major exam ହେବ, ଠିକ୍ ଅଛି। ତାପରେ ଏଇଟା ଗଲା ଆମର ଅନର୍ସ ପେପର, ଏଇଟା ଗଲା ଆମର କମ୍ପଲସରି ପେପର। ତାପରେ ଆସିଲା ମାଇନର ପେପର ପିଲାମାନେ, ଠିକ୍ ଅଛି। ମାଇନର ପେପର ଆମର 12 ତାରିଖ ଦିନ ହେବ, ଯାହାକି କୋର୍ 2 ପେପର 1, ଠିକ୍ ଅଛି। ଏଇଟା ମାଇନର ପେପର ହୋଇପାରେ ସାଙ୍ଗମାନେ। କାରଣ କ'ଣ ନା ସାଙ୍ଗମାନେ, ନା କୋର୍ 2 ପେପର 1 ଲେଖା ହେଇଛି ଯେହେତୁ, ତ ଏହା ଆମର ମାଇନର ପେପର ହୋଇପାରେ। ତ ଟିକେ କଲେଜରେ ଡିସ୍କସନ୍ କରିନେବା ପିଲାମାନେ, ଠିକ୍ ଅଛି। ତ ଯେଉଁ ତାପରେ ଏଇଟା NEP 2020 ପିଲାମାନଙ୍କର ଗଲା। ତାପରେ ଆମର CBCS ପିଲାମାନଙ୍କର ପାଇଁ 3 ଫେବୃଆରୀ ଦିନ E&V, ତାପରେ 5 ଫେବୃଆରୀ ଦିନ ଅନର୍ସ ପେପର ଯେଉଁ ଆମର HCC 1 ଏବଂ ପାସ୍ HCC 1। ତାପରେ 7 ଫେବୃଆରୀ ଦିନ honours core 1 and pass DSC 1A। ତାପରେ ଅନର୍ସ ଆମର ଯେଉଁ ରହିଛି 10 ଫେବୃଆରୀ ଦିନ ଆମର ଅନର୍ସ କୋର୍ 2 ଏବଂ DSC 2A, ଠିକ୍ ଅଛି। ତାପରେ 12 ତାରିଖ ଦିନ CBCS ପିଲାମାନଙ୍କର ଅନର୍ସ GE 1, ତାପରେ ପାସ୍ MIL 1, ଠିକ୍ ଅଛି। ମନେ ରହିଲା ତ? ଏଇଟାକୁ ଗୋଟିଏ ସ୍କ୍ରିନସଟ୍ ମାରିନିଅ ପିଲାମାନେ, ଏଇଟାକୁ ସେଭ୍ କରିନିଅ ନିଜ ନୋଟ୍ରେ, ଠିକ୍ ଅଛି। ତ ତାପରେ ଦେଖିବା ସାଙ୍ଗମାନେ, ଏଇଟା ଗଲା ଆର୍ଟ୍ସ ପିଲାମାନଙ୍କର ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇଟା କେତେଟା ପେପର ଗଲା? ଏଇଟା ଆମର 1, 2, 3, 4, 5, ଆଉ ଗୋଟିଏ ପେପର ରହିଛି କ'ଣ ନା ଆମର MDC paper. ତ MDC paper କେବେ ହେବ, ତାହା ମଧ୍ୟ ଆମେ ତଳକୁ ତଳ ଡିସ୍କସନ୍ କରିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସାଇନ୍ସ ପିଲାମାନଙ୍କର ଆଉ କମର୍ସ ପିଲାମାନଙ୍କର ଡିସ୍କସନ୍ କରିବା, ଠିକ୍ ଅଛି। ପାଇଁ ଦେଖନ୍ତୁ, ସାଇନ୍ସ ଓ କମର୍ସ ପିଲାମାନଙ୍କର ଯେଉଁ ଅଛି ରେଗୁଲାର ଏବଂ ଯେଉଁ ବ୍ୟାକ୍ ପିଲାମାନଙ୍କର ଅଛି, ସେଇଟା ଏଠାରେ ଅଛି। ଦେଖନ୍ତୁ, ପ୍ରଥମେ ଆମର କ'ଣ ଅଛି, ଟିକେ ଜୁମ୍ ଆଉଟ୍ କରିଦେଇଛି, ଆପଣମାନଙ୍କୁ ଭଲ ଭାବରେ ଦେଖିବ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମର ସାଇନ୍ସ ଓ କମର୍ସ ପିଲାମାନଙ୍କର 4 ଫେବୃଆରୀ 2026ରୁ ଅଛି ନା କ'ଣ ନା ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମର 3 ଫେବୃଆରୀରୁ ଆମର ଆର୍ଟ୍ସ ପିଲାମାନଙ୍କର ଆରମ୍ଭ ହୋଇଯାଉଛି ଏକ୍ଜାମ୍ ଏବଂ 4 ଫେବୃଆରୀକୁ ଆମର କ'ଣ ହେବ ନା ଆମର ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ହେବ, ଠିକ୍ ଅଛି। ତ 4 ଫେବୃଆରୀରୁ ଆମର ସାଇନ୍ସ ଓ କମର୍ସ ପିଲାମାନଙ୍କର VSC paper 1 ଅଛି, ଠିକ୍ ଅଛି। ମନେ ରହିଲା? VSC paper 1, ସାଇନ୍ସର ବି VSC paper 1 ଅଛି ପିଲାମାନେ, ଆଉ କମର୍ସର ବି VSC paper 1 ଅଛି। ତାପରେ 6 ଫେବୃଆରୀ ଦିନ ସାଙ୍ଗମାନେ ଆମର HC paper 1 ଆଉ ଏଇଟା ବି HC paper 1, ମନେ ରହିଲା? ଦୁଇଙ୍କର ଯେଉଁ HC paper ଓ VSC paper same ରହିବ ପିଲାମାନେ ଆମର 4 ଓ 6 ଫେବୃଆରୀ ଦିନ ଆମର ସାଇନ୍ସ ଓ କମର୍ସ ପିଲାମାନଙ୍କ ପାଇଁ। ତାପରେ ଆମର ରହିଲା 9 ଫେବୃଆରୀ। 9 ଫେବୃଆରୀରେ ଆମର କୋର୍ 1 ପେପର 1 ଏବଂ କମର୍ସ ପିଲାମାନଙ୍କର ପାଇଁ ମଧ୍ୟ ଆମର କୋର୍ 1 ପେପର 1, ଠିକ୍ ରହିଲା। ତାପରେ 9 ପରେ 10 ଆମର ଗ୍ୟାପ୍ ରହୁଛି। ତାପରେ 11 ତାରିଖ ଦିନ ଆମର କୋର୍ 1 ପେପର 2, ତାପରେ କମର୍ସ ପିଲାମାନଙ୍କର ମଧ୍ୟ କୋର୍ 1 ପେପର 2, ମନେ ରହିଲା। ତାପରେ 12 ତାରିଖ ପୁଣି ଗ୍ୟାପ୍ ରହିଲା ଏବଂ 13 ତାରିଖ କୋର୍ 2 ପେପର 1 ଏବଂ କମର୍ସ ପିଲାମାନଙ୍କର ମଧ୍ୟ କୋର୍ 2 ପେପର 1। ଏଇଟା ମାଇନର ହୋଇପାରେ ପିଲାମାନେ, ମୁଁ ଜଲ୍ଦି ହିଁ ଆପଣମାନଙ୍କୁ ଇନଫର୍ମ କରିବି, ଠିକ୍ ଅଛି। ମାଇନର ହୋଇପାରେ ସାୟଦ, ମୁଁ ଟିକେ ଆଲୋଚନା କରିବି ଆଉ ଆପଣମାନଙ୍କୁ କହିବି, ଠିକ୍ ଅଛି। ତାପରେ ଯେଉଁ ବ୍ୟାକ୍ ପିଲାମାନଙ୍କର ପାଇଁ ପିଲାମାନେ, ଏଇଟା ଗଲା NEP 2020, ଏଇଟା ଅଛି CBCS। CBCS ପିଲାମାନଙ୍କ ପାଇଁ ଏଇଟା ଦେଖନ୍ତୁ, 4 ଫେବୃଆରୀ ଦିନ ଆମର E&V ଆଉ କମର୍ସର ବି E&V। ତାପରେ 6 ଫେବୃଆରୀ ଦିନ ଆମର ଅନର୍ସ HCC 1 ଏବଂ ପାସ୍ HCC 1। ଏଇଟା କମର୍ସ ପିଲାମାନଙ୍କର ପାଇଁ ମଧ୍ୟ ସେମ୍ ଅଟେ ପିଲାମାନେ। ତ ଭଲ ଭାବରେ ଟିକେ ଟିକେ ଦେଖିନେବେ, ଏଇଟା ଟିକେ ଟିକେ ସ୍କ୍ରିନସଟ୍ ମାରିକି ରଖି ପକାନ୍ତୁ ସାଙ୍ଗମାନେ, କାରଣ ସମୟ ନାହିଁ ଆମ ପାଖରେ। ତାପରେ ସାଙ୍ଗମାନେ, ଆମେ ଦେଖିବା MDC କେବେ ଅଛି, ଠିକ୍ ଅଛି। ଏଇଟା ଗଲା ସାଙ୍ଗମାନେ ଆମର ପାଞ୍ଚଟା ପେପର, ଠିକ୍ ଅଛି। ପାଞ୍ଚଟା ଗଲା। ଏଇ ଉପରେ ମଧ୍ୟ ଆମେ ପାଞ୍ଚଟି ଆମେ ଡିସ୍କସନ୍ କରିଥିଲା। ତାପରେ 6 ନମ୍ବର ଯେଉଁ ପେପରଟା ରହିଛି ଆମର MDC paper. ତ MDC paper ଦେଖନ୍ତୁ କ'ଣ ଅଛି। MDCର ଯେଉଁ ଡେଟ୍ ରହିଛି ସାଙ୍ଗମାନେ ଆମର 16 ଫେବୃଆରୀ, ଠିକ୍ ଅଛି। 16 ଫେବୃଆରୀ 2026 ଦିନ MDC paper 1 ହେବ। ଯେଉଁମାନେ କି ରେଗୁଲାର ଷ୍ଟୁଡେଣ୍ଟ ଅଟନ୍ତି, ସେମାନଙ୍କ ପାଇଁ ଇକୋନୋମିକ୍ସ, ହିଷ୍ଟ୍ରି, ଇଂଲିଶ, ଏଜୁକେସନ୍, ଓଡ଼ିଆ, ଏମାନେ ଏଇ ସବଜେକ୍ଟ ମାନେ ଯେଉଁମାନେ କି MDC ଭାବରେ ରଖିଛନ୍ତି, ତାହା 16 ତାରିଖ ଆମର ଏକ୍ଜାମ୍ ହେବ। ଠିକ୍ ଅଛି। ଆଉ ଯେଉଁମାନେ କି କମର୍ସ, କେମିଷ୍ଟ୍ରି, ବୋଟନି ଏବଂ ପଲିଟିକାଲ ସାଇନ୍ସ MDC ଭାବରେ ରଖିଛନ୍ତି ସାଙ୍ଗମାନେ, ସେଇମାନଙ୍କର 17 ତାରିଖ ଏଠାରେ ଏକ୍ଜାମ୍ ହେବ। ମନେ ରହିଲା? ଆଉ ଏଠାରେ ବ୍ୟାକ୍ ପିଲାମାନଙ୍କ ପାଇଁ କ'ଣ ହେବ ନା, ଆମର ବ୍ୟାକ୍ ପିଲାମାନଙ୍କ ପାଇଁ MDC paper 1 ଯେଉଁ ରହିବ, anthropology, economics, education, English, geography, Hindi, history, home science, ଏଗୁଡ଼ିକ କ'ଣ ହେବ ନା ଆମର 16 ଫେବୃଆରୀ ଦିନ ହେବ ବ୍ୟାକ୍ ପିଲାମାନଙ୍କର ପାଇଁ। ଠିକ୍ ଅଛି। ଆଉ ଆମର 17 ଫେବୃଆରୀ ଦିନ ଯେଉଁ ବ୍ୟାକ୍ ପିଲାମାନଙ୍କର ପାଇଁ commerce, political science, psychology, Sanskrit, sociology, botany, chemistry, geology, mathematics, physics, statistics, geology, computer science, ଏଗୁଡ଼ିକ MDC paper ହେବ। ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଭଲ ଭାବରେ ଡେଟ୍ଟାକୁ ସେଭ୍ କରିକି ରଖିନିଅନ୍ତୁ ସାଙ୍ଗମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ରହିଲା ଆମ ଏକ୍ଜାମ୍, ଆଉ କେତେ ଦିନ ଅଛି, ଆପଣମାନେ ହିସାବ କରିନିଅନ୍ତୁ। ଆଉ ଏବେଠୁ ହିଁ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ, କାରଣ ଏକ୍ଜାମ୍ ଆଉ କମ୍ ଦିନ ଅଛି। ତ ଭଲ ଭାବରେ ପାଠ ପଢ଼ିବେ ଏବଂ 100ରୁ 100 ଯେମିତି ସ୍କୋର୍ କରିପାରିବେ, ଆମର ଯେଉଁ 10ରୁ 10 ଆପଣମାନେ ସ୍କୋର୍ କରିପାରିବେ, ଏଇଟା ମୁଁ ଚାହିଁବି। ଠିକ୍ ଅଛି। ତ ଆଉ ଟିକେ ରୁଲ୍ସ ଆଣ୍ଡ ରେଗୁଲେସନ୍ ସାଙ୍ଗମାନେ ଦେଖିନେବା। ଠିକ୍ ଅଛି, ତଳକୁ ତଳ ଯେଉଁ ଅଛି। ତ ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ସାଙ୍ଗମାନେ, ତ ଇଣ୍ଟରନାଲ୍ ଏକ୍ଜାମ୍। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏଠାରେ ଦେଖନ୍ତୁ, ଗୋଟିଏ ଯେଉଁ ଏଠାରେ ଆମକୁ ନୋଟିସ୍ ଦେଇଛି ସାଙ୍ଗମାନେ ୟୁନିଭର୍ସିଟି। ତ ଦେଖନ୍ତୁ, ଟିକେ ଦେଖିନେବା ସେଇଟା ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ୍ ପାଇଁ। ତ ଦେଖନ୍ତୁ, 4 ନମ୍ବର ଯେଉଁ ପଏଣ୍ଟ ଏଇଟା ରହିଛି, the internal and practical examination for +3 first semester university examination 2025 shall be conduct and completed before the theory examination start with reference to this office letter number। ଏଇଟା ଯେଉଁ ଲେଟର୍ ନମ୍ବର ରହିଛି ସାଙ୍ଗମାନେ। ତ ଏଇ ଯେଉଁ କ'ଣ କହିଲା ନା ସାଙ୍ଗମାନେ ୟୁନିଭର୍ସିଟି ନା, ଇଣ୍ଟରନାଲ୍ ଆଉ ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି ସାଙ୍ଗମାନେ +3 ଫାର୍ଷ୍ଟ ସେମିଷ୍ଟାର ପାଇଁ, ତ ୟୁନିଭର୍ସିଟି ଏକ୍ଜାମ୍ ହେବା ପୂର୍ବରୁ ସାଙ୍ଗମାନେ, ବା ଆମର +3 ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ, ସେଇଟା ହେବା ପୂର୍ବରୁ ବା 3 ଫେବୃଆରୀ ଆଗରୁ ସାଙ୍ଗମାନେ କଲେଜ ଗୁଡ଼ାକ କ'ଣ କରିବେ ନା ଆମର ଇଣ୍ଟରନାଲ୍ ଆଉ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ସବୁ କରିନେବେ। ଠିକ୍ ଅଛି। ତ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ମଧ୍ୟ ପଢ଼ାପଢ଼ି ଭଲ ଭଲରେ କରନ୍ତୁ। ତ ରୁଲ୍ସ ଆଉ ରେଗୁଲେସନ୍ ସାଙ୍ଗମାନେ ଏଇଟା ଟିକେ ଟିକେ ଆପଣମାନେ ପଢ଼ି ନେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ତଳକୁ ତଳ ଏଇଟା ଦେଖେଇ ଦେଇଛି, ଆପଣମାନେ ଟିକେ ଟିକେ ଦେଖିଦେବେ। ଠିକ୍ ଅଛି। ତ ଏଇଟା ରହିଲା ସାଙ୍ଗମାନେ ଆମର ଯେଉଁ ଏକ୍ଜାମ୍ ଯେଉଁ ନୋଟିସ୍ ଦେଇଛି ୟୁନିଭର୍ସିଟି ସେଇଟା। ଠିକ୍ ଅଛି, ନୋଟିସ୍। ତ ଆପଣମାନେ ଭଲ ଭାବରେ ଡେଟ୍ଟାକୁ ଆପଣମାନେ ସେଭ୍ କରି ରଖିଥାନ୍ତୁ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ସାଙ୍ଗମାନେ ନା, ଏଇଟା କେବଳ ଆମର ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି ଏଇ ଚିଠି। ଠିକ୍ ଅଛି। ତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ବି ଅଛନ୍ତି ସାଙ୍ଗମାନେ, ତ ସେଇମାନଙ୍କ ପାଇଁ ଏଇ ଏକ୍ଜାମ୍ ନୋଟିସ୍ଟା ବାହାରି ଯାଇଛି। ଠିକ୍ ଅଛି। ତ ଏଇ ଏକ୍ଜାମ୍ ନୋଟିସ୍ ଯେଉଁ ବାହାରିଛି, ଏଇଟା କେବଳ ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା ପାଇଁ। ଠିକ୍ ଅଛି। ତ ଏଇଟା ଆମର 17/1/2026 ତାରିଖ ଦିନ ଏଇ ନୋଟିସ୍ ବାହାରିଛି। ତ ଆଉ ୟୁନିଭର୍ସିଟି ମାନଙ୍କର କେବେ ନୋଟିସ୍ ବାହାରିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଇନଫର୍ମ କରିବି। ଠିକ୍ ଅଛି। ଆଉ ମଧ୍ୟ ଆମକୁ କମ୍ ସମୟ ରହିଛି ସାଙ୍ଗମାନେ, ତ ଭଲରେ ଟିକେ ପଢ଼ାପଢ଼ି କରୁଥିବେ। ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏଇ ଭିଡ଼ିଓରେ ଯୋଡ଼ି ରହିଥିବା ପାଇଁ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।